ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳରେ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ଏହାର ବ୍ୟବସ୍ଥାକୁ ଦୃଢ଼ ଭାବରେ ଓଡ଼ିଶା ସରକାର ଗ୍ରହଣ କରିଛନ୍ତି। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆଜି ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ନିସ୍ନାହାଣ୍ଡି SST ସ୍କୁଲକୁ ଆସିଛି। ମୁଁ ଏଇଠି ଦେଖିବାକୁ ପାଇଛି ଯେ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। କାରଣ କ'ଣ ପଚାରିବା।
ସାର୍, ମୁଁ ସତ୍ୟନାରାୟଣ ପାତ୍ର, ପ୍ରଧାନ ଶିକ୍ଷକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ନିସ୍ନାହାଣ୍ଡି। ଆଜି ହେଉଛି ସାର୍ ଉତ୍ସବର ଏକ ଦିନ, ଯାହାକୁ ଆମେ ବାର୍ଷିକ ଉତ୍ସବ କହୁଛେ। ଯେଉଁ ଉତ୍ସବରେ ଆମେ ଆମ ପିଲା ଯେଉଁ ଉତ୍ସାହିତ ହେଇକିନା ଅଛନ୍ତି, ତାର ମୁଖ୍ୟ କାରଣ ହେଲା ବର୍ଷ ତମାମ ଆମେ ଯେଉଁ କଷ୍ଟ କରିଛେ, ବର୍ଷ ତମାମ ଆମେ ଯେଉଁ ଫସଲ ଉଗେଇଛେ, ତାର ଆଜି ରହୁଛି ଗୋଟେ ସମୀକ୍ଷାର ଦିବସ। ଆଜି ଆମେ ପ୍ରକୃତରେ ପାଳନ କରୁଛେ ଆମର ବିଦ୍ୟାଳୟର ଇତିହାସ ଏବଂ ଭବିଷ୍ୟତକୁ ଗଢ଼ିବା ପାଇଁ ଥିବା ପିଲାମାନଙ୍କ ପାଇଁ ଉଦ୍ଦେଶ୍ୟ। ଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ସାର୍ କହୁଥିଲେ ପରିବର୍ତ୍ତନଟା କ'ଣ ହେଇଥିଲା। ସାର୍ ମାନେ ବି ମୂକସାକ୍ଷୀ ଅଛନ୍ତି ଯେ ପରିବର୍ତ୍ତନ କୋଉଠୁ ଆସିକି କୋଉଠି ହେଲାଣି। ସେତେବେଳେ ହୁଏତ 200ରୁ 300 ଲୋକ ଏଠି ଥିବେ ବା ପିଲାଙ୍କୁ ଟିଚରଙ୍କୁ ମିଶେଇକି। ବର୍ତ୍ତମାନ ଏଠି ଅଛନ୍ତି କେତେ ଜଣ ଜାଣିଛ? 1000 ଜଣ ଅଛନ୍ତି। କେତେ ଜଣ ଅଛନ୍ତି? ହଁ, ଜଣା ପଡୁଛି। ଚାଲ, 1000ଟା ମାନବ ସମ୍ବଳ ମାନେ ହ୍ୟୁମାନ ରିସୋର୍ସ ବର୍ତ୍ତମାନ ଏଠି ଆଭେଲେବଲ ଅଛନ୍ତି, ଯୋଉମାନେ କି ଚେଷ୍ଟା କରୁଛନ୍ତି ଆହୁରି ପରିବର୍ତ୍ତନ କରିବା ପାଇଁ। ଯେତିକି ପରିବର୍ତ୍ତନ ସାର୍ ମାନେ ଆରମ୍ଭ କରିଥିଲେ, ଚେଷ୍ଟା କରୁଥିଲେ, ସେଇଟା ବର୍ତ୍ତମାନ କଣ୍ଟିନ୍ୟୁରେ ଚାଲିଛି। କାହିଁକିନା ବିକାଶ ସବୁବେଳେ ଚାଲିଥାଏ, କଣ୍ଟିନ୍ୟୁ ପ୍ରୋସେସରେ ଚାଲେ, ଯୋଉଟାକି ବର୍ତ୍ତମାନ ଚାଲିଛି। ଆଉ ସେଇ ଯୋଉ 1000 ପିଲା ଆଉ ଟିଚର ବର୍ତ୍ତମାନ ମିଶିକି କାମ କରୁଛନ୍ତି, ସେ 1000ଟା ଅଞ୍ଚଳ, 1000ଟା ଗାଁର ଲୋକ ଏଠି ଅଛନ୍ତି, ଯୋଉମାନେ କି ଚେଷ୍ଟା କରୁଛନ୍ତି ଯେ ଶିକ୍ଷା ଦ୍ୱାରା କାଳେ ପରିବର୍ତ୍ତନ ହେଇଯିବ। ହଁ ନା ନାଇଁ? ଚାଲ, ତ ତମମାନେ ବି ସେଇଟାର ଗୋଟେ ଗୋଟେ ପାର୍ଟ, ଗୋଟେ ଅଂଶ ଯେ ତମେ ମାନେ ତମ ଲେଭେଲରେ ତମ ଦ୍ୱାରା ଯେତିକି ହେଇପାରିବ, ସେଥିପାଇଁ ତମକୁ ସେ ଜ୍ଞାନ ଦିଆ ହଉଛି ଯେ ପିଏମ ଶ୍ରୀ ବୋଲି ଆଖ୍ୟା ଦିଆଗଲା। ଗୋଟେ କୋ ଏଜୁକେସନ ବି ଅଛି ଏଠି, ବହୁତ ବଏଜ ଆଣ୍ଡ ଗର୍ଲସ ପଢୁଛ, ତ ତମମାନେ ସେତିକି ବି ଜାଣିବା ଦରକାର ଅଛି ଯେ ସମାଜରେ ଦୁଇ ଜଣଙ୍କର ରୋଲ କେତେ ଗୁରୁତ୍ୱପୂର୍ଣ୍ଣ, ଜଣେ ମହିଳା ଆଉ ଜଣେ ପୁରୁଷଙ୍କର ରୋଲ ବା ଗୁରୁତ୍ୱ ବା ଦାୟିତ୍ୱ କେତେ ଅଛି, ଯୋଉମାନେ କି ସମାଜକୁ ବାଲାନ୍ସ କରିକି ସନ୍ତୁଳନରେ ଚାଲିବା ପାଇଁ ସେତିକି ଦରକାର ଅଛି। ତେଣୁ ଗୋଟେ କୋ ଏଜୁକେସନ ସ୍କୁଲର ବି ସେତିକି ହିଁ ଗୁରୁତ୍ୱ, ସେତିକି ହିଁ ପ୍ରଭାବ ରହିଥାଏ। ତେଣୁ ସବୁ ବଏଜ ଆଉ ଗର୍ଲସ ଯୋଉ ଛାତ୍ରଛାତ୍ରୀ ଯୋଉ ଅଛନ୍ତି, ସେମାନଙ୍କୁ ଗୋଟେ ମତେ ମେସେଜ ରହିବ ଯେ ତମମାନଙ୍କୁ ଯେତେବେଳେ ସୁଯୋଗ ମିଳୁଛି, ତମ ବୟସ ସେତିକି ଏକା ଯେ ପଢିବ, ଶିଖିବ, ଯେତିକି ଦୂର ସୁଯୋଗ ମିଳୁଛି ଶିଖିବ। କାହିଁକି ନା ଶିଖେଇବାର ବୟସ ଅଛି ଆଗକୁ। ତମେ ଯେତେ ଅଧିକା ଶିଖିବ, ସେତିକି ଅଧିକା ଲୋକଙ୍କୁ ଶିଖେଇ ପାରିବ।
କଥା ହେଉଥିଲେ ପ୍ରଧାନ ଶିକ୍ଷକଙ୍କ ସହିତ ଏଇଠି ନବରଙ୍ଗପୁର ଜିଲ୍ଲାର ସାଂସଦ ପ୍ରତିନିଧି।
ଆଜି ମୁଁ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ନିସ୍ନାହାଣ୍ଡିରେ ଯେଉଁ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏଠି ଏତେ ସୁନ୍ଦର କାର୍ଯ୍ୟକ୍ରମ ଭାବରେ ହେଉଛି, ମୋ ପିଲାଦିନର କଥା ମନେ ପଡ଼ିଯାଉଛି କି ମୁଁ ଯେଉଁ ଆଜିକାଲି ଟିକେ ମଡ଼େଲିଂ ହେଇଯାଇଛି। ସେ ଆମର ଦିନ ଟିକେ ଅଲଗା ଥିଲା। ସେ ଛୋଟ ବାଟୁଳି ଖେଳିବାଠୁ ଆରମ୍ଭ କରି ସ୍କୁଲରେ ଯେଉଁ ଧୂଳି ଥିଲା, ଆଜିକାଲି ସଫାସୁତୁରା ସ୍କୁଲର ସୁନ୍ଦର ବଦଳି ଯାଇଛି। ତାର ପ୍ରତ୍ୟେକ କ୍ଷେତ୍ର ସରକାରଙ୍କ ଯୋଜନା। ଆମେ ଏଇ ପରିବେଶ ଆହୁରି 10 ବର୍ଷ ଗଲେ ଆହୁରି ପରିବର୍ତ୍ତନ ହେବ। ଆଜି ଗୋଟେ ଛୋଟ କାର୍ଯ୍ୟ, ଆମେ ସେଇ ସମୟରେ ଆମେ ଗୋଟେ କ'ଣ କି ଭବିଷ୍ୟତରେ ହେବ ଆମେ କିଛି କହିପାରୁନଥିଲୁ। ଆଜି ଗୋଟେ ଛୋଟ ଛୁଆକୁ ପ୍ରଥମ ଶ୍ରେଣୀ ଛାତ୍ର ପରେ ମୁଁ ଡକ୍ଟର ହେବି, ମୁଁ ଇଞ୍ଜିନିୟର ହେବି, ମୁଁ ବୈଜ୍ଞାନିକ ହେବି, ମୁଁ ସେଇ ଉତ୍ସାହିତରେ ଆଜି ଛାତ୍ରଛାତ୍ରୀ ବାପା ମା ମଧ୍ୟ ପାଠ ପଢ଼ିଲେ ମୋର ପୁଅ ଦିନେ ଭବିଷ୍ୟତରେ ଗୋଟେ ଜଣେ ଭଲ ମଣିଷ ହେବ ବୋଲି ସେଇ ଲକ୍ଷ୍ୟ ନେଇକରି ତୁ ଛାତ୍ରାବାସରେ ମୋର ପୁଅ ପାଠ ପଢ଼ୁ, ତୁ ବାହାରେ ଅନ୍ୟ ଜିଲ୍ଲାରେ ନେଇକି ମଧ୍ୟ ପାଠ ପଢ଼ାଇବାକୁ ଇଚ୍ଛା କରୁଛି, ସରକାର ଯୋଗାଉଛି।
ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ସରକାର।
ଏ ବହୁତ ଉତ୍ସାହିତ ହେଇକି କାମ।
ସେଇଥିଲାଗି କନସେନ୍ଟ୍ରେସନ ପାଇଁ ମୋର ଲକ୍ଷ୍ୟ ରହୁଛି ଯେ କେମିତି ତମେ ତାଳି ମାର। ଆଉ ଯଦି ଥକି ଯାଇଥିବ, ଗୋଟେ ଅଙ୍ଗକୁ ଯଦି ଆମେ ଆକ୍ଟିଭ କରିଦବା, ତାହେଲେ କନସେନ୍ଟ୍ରେସନ ଆସିବ। ସେଇଟା ହଉଛି ଆଉ କୋଉ ଅଙ୍ଗ ତ କରିପାରିବ, ଆଖି ତ ଦେଖୁଛି, କାନ ତ ଶୁଣୁଛି, ତାକୁ ତ କିଛି କରିପାରିବ ନାହିଁ। କିନ୍ତୁ କୋଉ ହାତରେ ଆମେ ତାଳି ମାରିଲେ ଅଟୋମେଟିକ ତମର ମାଇଣ୍ଡଟା କନସେନ୍ଟ୍ରେସନ ହବ ବା ତମ ବ୍ଲଡ ସାର୍କୁଲେସନ ହବ। ଆଉ ଗୋଟେ ଜିନିଷ ହଉଛି, ଯେହେତୁ ଜଣେ ଭଲରେ କହିଲା, ତମ ମନକୁ ଛୁଇଁଲା, ତାହେଲେ ତାକୁ ଧନ୍ୟବାଦ ଦବ କି ନାହିଁ? ତ ସେ ଧନ୍ୟବାଦ ହିଁ ତାଳି, ଆଉ କିଛି ନାହିଁ। ସାର୍, ବହୁତ ବହୁତ ଧନ୍ୟବାଦ, ମତେ ଏ କଥାଟା ଭଲ ଲାଗିଲା, ନାଇଁ କି? ତେଣୁ ଆଉ ଗୋଟେ ଜିନିଷ ହଉଛି, ସାର୍ ଯାହା ହଉ, ଯେତେ କଷ୍ଟ ଥିଲେ ବି, ଯାହା ବି ସମୟ ଥିଲେ ବି ଆପଣ ଆମ ଜାଗାକୁ ଆସିଲେ, ଆମେ ଆପଣଙ୍କ ପାଖରେ କୃତଜ୍ଞ, ମାନେ ଏକ୍ନୋଲେଜମେଣ୍ଟ କରୁଛୁ। ସେଇଥିଲାଗି ହିଁ ତାଳି ମରାଯିବ। ଆଉ ତ ସମସ୍ତେ ଯାଇକି ତ ଧନ୍ୟବାଦ ଦେଇପାରିବେ ନାହିଁ। ତ ଏ ସବୁ ଜିନିଷ ଅଛି ତାଳି ମାରିବାର। ତ ଶିକ୍ଷାର ମାନେ ହଉଛି ତ ନିଜେ ବଞ୍ଚିବାର ଅଛି, ଅଲଗା ବଞ୍ଚେଇବାର ଅଛି। ନିଜେ କେମିତି ବଞ୍ଚିବ? ପଶୁ ତ ବଞ୍ଚୁଛି, ପକ୍ଷୀ ବଞ୍ଚୁଛି, ଗଛ ବଞ୍ଚୁଛି, ସବୁ ବଞ୍ଚୁଛନ୍ତି। କିନ୍ତୁ କେମିତି ବଞ୍ଚିବ? ବଞ୍ଚିଲା ବେଳେ ବଞ୍ଚିବ ଗୋଟେ ମଣିଷ ହିସାବରେ ଯେମିତି ବଞ୍ଚିବାର ଅଛି, ସମ୍ମାନ ପାଇବ, ସୁସ୍ଥ ରହିବ, ଶାନ୍ତ ରହିବ ବା ଯେମିତି ଜୀବନ ଯାପନ କରିବ ସେଇଭଳିଆ ବଞ୍ଚିବ। ତାକୁ ହିଁ ସେ ଶିକ୍ଷା ଦିଏ।
ହିଁ ଆମ ବିଦ୍ୟାଳୟ ଗୁଡାକରେ ଦିଆଯାଏ ଯେ କେମିତି ଜଣେ ବଞ୍ଚୁଛି, ଏଠି ଏତେ ଲୋକ କେମିତି ବଞ୍ଚୁଛନ୍ତି ସମ୍ମୁଖରେ, ଅଲଗା ଲୋକ କାହିଁକି ସେମିତି ବଞ୍ଚୁନାହାନ୍ତି? ସେଟାର କାରଣ ହଉଛି ଶିକ୍ଷା। ଯଦି ପ୍ରକୃତ ଶିକ୍ଷା ପାଇଥିବ ତ ସେ ଭଳିଆ ବଞ୍ଚିବ, ସମ୍ମାନ ସହକାରେ ବଞ୍ଚିବ, ଗୁରୁତ୍ୱ ସହକାରେ ବଞ୍ଚିବ, ବହୁତ ଦୂରାମି ସହକାରେ ବଞ୍ଚିବ ବା ବିଭିନ୍ନ ଲୋକଙ୍କୁ ତମେ ବଞ୍ଚେଇ ପାରିବ। ସେ ଶିକ୍ଷା ହିଁ ଦିଏ। ଶିକ୍ଷା ନୁହେଁ କେବଳ ମିଶାଣ, ଫେଡ଼ାଣ, ହରଣ, ଗୁଣନ ନୁହେଁ, ସେଟା ତ କେବଳ ନାମକୁ ମାତ୍ର। କିନ୍ତୁ ପୃଥିବୀରେ ବା ବିଶ୍ୱରେ ବା ବ୍ରହ୍ମାଣ୍ଡରେ ଶିକ୍ଷାର ଅନ୍ତ ନାହିଁ। ଆରମ୍ଭ ସିନା ଅଛି, ଅନ୍ତ ନାହିଁ। ସେଟା ହଉଛି ଶିକ୍ଷା। ଆରମ୍ଭ କଲୁ ପ୍ରଥମ ଶ୍ରେଣୀରେ, ଯଦି ଚାହିଁବ ଜୀବନ ସାରା ପଢିଲେ ବି ଅଛି। ତେଣୁ ଆମେ ପ୍ରୟାସ କରୁଛୁ ଆଜି ବି ଯେକୌଣସି ସଭା ସମିତି ମାଧ୍ୟମରେ କଣ କରୁଛୁ, କଥା ବି ଗୋଟେ ଶିକ୍ଷା। ମୋର ଯଦି କଥାକୁ ଯଦି ତମ ପ୍ରଶଂସାରେ ବା ଖୁସିରେ ତାଳି ମାରୁଛ, ସେଇଟା ବି ଗୋଟେ ଶିକ୍ଷା।
ଆଜିର ଏଇ ଯୋଉ ମାହୋଲ ଅଛି, ଏ ମାହୋଲ ଭିତରେ ପିଲାମାନଙ୍କ ଝଲସି ଉଠୁଛି। ପିଲାମାନଙ୍କର ମନ ଭିତରେ ନାନା ପ୍ରକାର ଚିନ୍ତା ଅଛି। ଆଜି କ'ଣ କରିବେ, ନାଚ କରିବେ, ଗୀତ କରିବେ, ତାଙ୍କୁ ପ୍ରାଇଜ୍ ମିଳିବ, ବିଭିନ୍ନ ଅଫିସର ଆସିବେ, ବିଭିନ୍ନ ରାଜନେତା ଆସିବେ, ସାର୍ମାନେ ଆସିବେ, ଗୁରୁଜୀମାନେ ଆସିବେ। ବହୁତ ଚିନ୍ତା ଅଛନ୍ତି, ତାଙ୍କୁ ପଚାରିବା।
ମୁଁ ପ୍ରିୟଚାନ୍ଦ ମଲ୍ଲିକ, ଡବ୍ଲ୍ୟୁ ନନ୍ଦାହାଣ୍ଡି। ଆଜି ଆମର ଏଇ ନିସ୍ନାହାଣ୍ଡି ହାଇସ୍କୁଲରେ ବାର୍ଷିକ ମହୋତ୍ସବ ଅଛି ଆଉ ସହିତ ଆମର ସବୁ ଛାତ୍ରଛାତ୍ରୀମାନେ ଅଛନ୍ତି ଆମର ଏଇ ବିଦ୍ୟାଳୟର। ତ ସେମାନେ ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ ତାଙ୍କର ଏଇଟା ବାର୍ଷିକ ଉତ୍ସବ। ଗୋଟେ ଭଲ ଆଶା ନେଇକି ସେମାନେ ଆସିଛନ୍ତି ଯେ ସେମାନଙ୍କର ଯେଉଁ କଳା ତଥା ତାଙ୍କର ଗୁଣାବଳୀ ଗୁଡ଼ିକୁ ପ୍ରଦର୍ଶନ କରିଥିଲେ ତାଙ୍କର ଏଇ ପୁରା ବର୍ଷର, ସେମାନେ ଏଥିରେ ପ୍ରକାଶ, ତାଙ୍କୁ ଆମେ ପୁରସ୍କୃତ କରିବୁ ଆଉ ସେମାନେ ନିଜ ଆଗାମୀ ଭବିଷ୍ୟତକୁ ବି ଏଇଟାକୁ ମନେ ରଖି ଆଗକୁ ବଢ଼ିବେ ବୋଲି ଆମର ଆଶା। ଏବଂ ସରକାରଙ୍କର ତ ପ୍ରତିବର୍ଷ ନୂଆ ନୂଆ, ଏବେ ଆପଣ ଦେଖନ୍ତୁ, ସରକାରଙ୍କର ନୂଆ ଶିକ୍ଷାନୀତି ଆସିଛି, ଯେଉଁଟାକି ପିଲାମାନଙ୍କର ଯେଉଁଗୁଡ଼ାକ ତାଙ୍କର ପାଠ୍ୟକ୍ରମରେ ବି ତାଙ୍କର ଉନ୍ନତି ଆସିବ ଆଉ ସେମାନେ ଭଲ କରିପାରିବେ।
ଦେଖିବା, ନିମନ୍ତ୍ରିତ ଅତିଥିମାନଙ୍କୁ ପଚାରିବା। ନିମନ୍ତ୍ରିତ ଅତିଥି ମାନେ କିଏ ନା ଅନ୍ୟ ଏକ ସ୍କୁଲର, ଆବାସିକ ସ୍କୁଲର ପ୍ରଧାନ ଶିକ୍ଷକ। ଆମେ ତାଙ୍କର ପରିଚୟ ପଚାରିବା, ତାଙ୍କୁ କେମିତି ଲାଗୁଛି, ସିଏ କ'ଣ ଅନୁଭବ କରି ଆସିଛନ୍ତି ଆଜି।
ନମସ୍କାର, ମୁଁ ବଂଶୀଧର ରଥ, ସରକାରୀ SSD girls high school ପତ୍ରାଗୁଡ଼ାର ପ୍ରଧାନ ଶିକ୍ଷକ ଅଛି। ବାର୍ଷିକ ଉତ୍ସବରେ ପ୍ରାୟ ପ୍ରତିବର୍ଷ ଆମକୁ ନିମନ୍ତ୍ରଣ ହେଉଛି, ଆମେ ଆସିକି ଆଟେଣ୍ଡ କରୁଛୁ। ଏଇ ସ୍କୁଲର ଯେହେତୁ ମୁଁ ଗୋଟେ ପୁରୁଣା ଶିକ୍ଷକ, ତାର ଅନୁଭୂତି ମୋର ଏଇ ସ୍କୁଲ ପ୍ରତି ଗୋଟେ ଲଗାନ ଅଛି, ଗୋଟେ ମାୟା ଟାଇପ୍ର, ସେଇଟା ଆମକୁ ବାଧ୍ୟ ହେଇକି ଟାଣି ଆସୁଛି, ବାଧ୍ୟ ହେଇକି ମୁଁ ସ୍କୁଲକୁ ଆସୁଛି। ଆଉ ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ରେ ମୁଁ ଭାଗ ନେଉଛି। ଭାଗ ନେଇକି ଭଲ ଲାଗୁଛି ପିଲାଙ୍କ ସହିତ କଥାବାର୍ତ୍ତା କରିକି ପିଲାଙ୍କ।
ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆଜି, ମୋ ପଛକାନି ପିଲାମାନେ ଅଛନ୍ତି ସୁଟ୍ ବୁଟ୍ରେ। ଏଇଠି ସେଇ ପିଲାମାନେ ଅଛନ୍ତି, ସେଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଥିବା ପିଲାମାନେ ଅଛନ୍ତି, ନବରଙ୍ଗପୁର ଜିଲ୍ଲାର ପିଲାମାନେ ଅଛନ୍ତି। ଆମେ ତାଙ୍କୁ ପଚାରିବା।
ଗଣେଶ ମାଝୀ।
କେତେ ପଢ଼ୁଛ?
ଏକାଦଶ ଶ୍ରେଣୀ, ଏଠି ବିଞ୍ଜିଗୁଡ଼ା।
ବିଞ୍ଜିଗୁଡ଼ା ସ୍କୁଲରେ ଏଠି ଆସିଛ?
ହଁ, ଏଠି ଆସି ଭଲ ଲାଗୁଛି।
ପଢ଼ାପଢ଼ି କେମିତି ଅଛି?
ଭଲ ଅଛି।
ବଢ଼ିଆ ଅଛି ନା? ଭାଇ, ତମ ନାଁ କ'ଣ ଭାଇ?
ଲୁଲୁ ବାବୁ ଚଣ୍ଡାଲ।
କେମିତି ଲାଗୁଛି? କୋଉଠୁ, କୋଉ ସ୍କୁଲରୁ ଆସିଥିଲ?
ଭାଟିଗାଁ ସ୍କୁଲ।
ଆଜି କ'ଣ ଲାଗୁଛି? ଭାଟିଗାଁ ସ୍କୁଲରୁ ଆସିଛ ତମେ?
ହଇ।
ଏଇଟା ତମ ପାଇଁ ନୂଆ ସ୍କୁଲ।
ହଇ।
ହେଲେ ବି ତମକୁ କେମିତି ଲାଗୁଛି, ଆଜି ଉତ୍ସବ ହେଉଛି 2026?
ଆମ ସ୍କୁଲରେ ତ ଏତେ ଭଲସେ କରୁନଥିଲେ, ବାକି ଏଠି ଟିକେ ଆମ ଗାଁଠୁ ଟିକେ ଭଲ କରୁଛନ୍ତି ତ ବହୁତ ହଇ, ଖୁସି ଲାଗୁଛି।
ଭଲ କରୁଛନ୍ତି କି? ଖୁସି ଲାଗୁଛି।
ମୋ ନାଁ ଅରୁଣ ପୂଜାରୀ ସାର୍। ହଁ।
ଅରୁଣ ଭାଇ।
ଆଜ୍ଞା।
କୋଉ ସ୍କୁଲରୁ ଆସିଥିଲ ତମେ?
ମୁଁ ବଡ଼ଲମା ସ୍କୁଲରୁ ଆସିଥିଲି ସାର୍।
ବଡ଼ଅଲମା।
ଡାବୁଗାଁ ବ୍ଲକର ବଡ଼ଲମା ପଞ୍ଚାୟତର ବଡ଼ଲମା।
ବଡ଼ମା ସ୍କୁଲରୁ ଆସିଥିଲ।
ଆଜ୍ଞା। ଆଜ୍ଞା।
ତ ଆଜି ତମକୁ ଏଇ ଯୋଉ ସ୍କୁଲକୁ ଆସିଛ, ଏ ସ୍କୁଲର ବ୍ୟବହାର କେମିତି ଲାଗୁଛି?
ଆଜ୍ଞା।
ଏଠି ଖାଇବା ପିଇବା କେମିତି ଅଛି? ଡ୍ରେସ୍ ପଟା କେମିତି ଅଛି? କେମିତି ଅଛି?
ସାର୍, ପୁରା ବଢ଼ିଆ ଅଛି ସାର୍। ଏଠି ଖାଇବା ପିଇବା ବି ଭଲ ଅଛି, ଡ୍ରେସ୍ ଫ୍ରେସ୍ ବି ବଢ଼ିଆ ଅଛି ସାର୍। ଏଇ ଫଙ୍କସନ୍ ବି ବଢ଼ିଆ ଆଜି। ମାନେ ଯେଉଁଠି ମୁଁ ଆଗରୁ ପଢ଼ୁଥିଲି, ସେଠି ଏତେ ମାନେ ମସ୍ତ ହେଉନଥିଲା, ବାକି ଏଠି ଆସିଲେ ଫାର୍ଷ୍ଟ ଟାଇମ୍ ବଢ଼ିଆ ଦେଖିଛି, ବଢ଼ିଆ ହେଉଛି।
ଶିକ୍ଷକମାନେ କେମିତି ଅଛନ୍ତି?
ଶିକ୍ଷକମାନେ ବଢ଼ିଆ ଅଛନ୍ତି ସାର୍, ଭଲ।
ଆପଣଙ୍କ ନାଁ କ'ଣ?
ମୋ ନାଁ ମିଥୁନ ଗଣ।
ଭାଇ ମିଥୁନ ଭାଇ, ତମେ କୋଉ ସ୍କୁଲରୁ ଆଇଲ?
ମୁଁ ବଡ଼ଭରଣ୍ଡି ହାଇସ୍କୁଲରୁ ଆସିଛି।
ବଡ଼ ଭରଣ୍ଡି ହାଇସ୍କୁଲର। ସେ ସ୍କୁଲଟା ତ ଭଲ ସ୍କୁଲଟା ବୋଧେ?
ହଁ, ଭଲ ସ୍କୁଲଟା।
ଏମିତି ହଉଥିଲା କାର୍ଯ୍ୟକ୍ରମ?
ହେଉଥିଲା, ଏମିତି ପ୍ରତିବର୍ଷ ହେଉଥିଲା ସେଠି ମଧ୍ୟ।
ସେଠି ମଧ୍ୟ ଇନଭାଇଟ୍ ହେଉଛି ସବୁକୁ?
ସବୁ ଇନଭାଇଟ୍ ହେଉଛି।
ଆପଣଙ୍କୁ ଏଠି କେମିତି ଲାଗୁଛି?
ଏଠି ଭଲ ଲାଗୁଛି, ମାନେ ସବୁ କିଛି ଭଲ ଅଛି, ପାଠପଢ଼ା ମଧ୍ୟ ଭଲ ଅଛି ଏବଂ ଖାଇବା ପିଇବା ସବୁ କିଛି ଭଲ।
ସେ ଆପଣ କୋଉ ସ୍କୁଲରୁ ଆସିଥିଲେ?
ମେଦନା ସ୍କୁଲ।
ମେଦନା ସ୍କୁଲରେ କେମିତି ଥିଲା?
ଭଲ ଥିଲା ସେଟା, ଏସଟି ନଥିଲା।
ଆପଣଙ୍କ ନାଁଟା କ'ଣ?
ଶଙ୍କର ଭତ୍ରା।
ବାପାଙ୍କ ନାଁଟା କ'ଣ?
ରୁଦ୍ର ଭତ୍ରା।
କ'ଣ ହେବାକୁ ଚାହୁଁଛନ୍ତି ଭବିଷ୍ୟତରେ?
ଭବିଷ୍ୟତରେ ଡକ୍ଟର।
ଡକ୍ଟର ହେବେ? ଡକ୍ଟର ହେଲା ଭଳିଆ ପାଠ ପଢୁଛନ୍ତି। ନିଶ୍ଚିତ ଭାବରେ ଆପଣ ହୁଅନ୍ତୁ, ଆମର ବି ଆଶୀର୍ବାଦ ଅଛି। ତ ଏଇଠି କେମିତି ଲାଗୁଛି ପାଠ ପଢ଼ାଟା?
ଭଲ ଲାଗୁଛି ଯେ ଏଇଠି ଆସିଲାରୁ।
ଖାଇବା ପିଇବା ଟିକେ ଖରାପ ଦେଉଛନ୍ତି?
ନାଇଁ, ଭଲ ଅଛି ଖାଇବା ପିଇବା ସବୁ।
ଡ୍ରେସ୍ ପଟା ଆପଣଙ୍କୁ ଯୋଉ ଦେବା କଥା ଖରାପ ଦେଉଛନ୍ତି?
ନାଇଁ, ସବୁ ଭଲ ଦେଉଛନ୍ତି ଡ୍ରେସ୍।
ସବୁ ଭଲ ଅଛି ପଢ଼ାପଢ଼ି?
ହଁ, ସବୁ ଭଲ ଅଛି ପଢ଼ାପଢ଼ି।
କୋଉ ଶିକ୍ଷକଟା ଖରାପ?
ନାଇଁ, ସମସ୍ତେ ଭଲ ଅଛନ୍ତି ସବୁ।
ସମସ୍ତେ ଭଲ ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
ନିଜର ପରିବାର ଭଳିଆ ଦେଖୁଛନ୍ତି?
ହଁ, ସମସ୍ତେ ନିଜର।
ପାଖରେ ଝିଅମାନେ ଅଛନ୍ତି, ଛାତ୍ରୀମାନେ। ଏ ଛାତ୍ରୀମାନଙ୍କୁ ପଚାରିବା ସେ କୋଉ ସ୍କୁଲ। ମା, ତମ ନାଁଟା କ'ଣ?
ସସ୍ମିତା ଭତ୍ରା ସାର୍।
କୋଉ ସ୍କୁଲରୁ ଆସିଛ ମା?
ନିସ୍ନାହାଣ୍ଡି ହାୟର ସେକେଣ୍ଡାରୀ ସ୍କୁଲ।
ଏବେ ସିନା ପଢୁଛ ମା, କୋଉ ସ୍କୁଲରୁ ଆସିଥିଲ?
ମୁଁ ଆଗରୁ ବଡ଼ଗମଡ଼ା ଆଶ୍ରମ ସ୍କୁଲରୁ ଆସୁଥିଲି।
କେମିତି ଲାଗୁଛି ଏବେ ଏଠି ପଢ଼ିବା ପାଇଁ?
ହଁ, ବହୁତ ଭଲ ଲାଗୁଛି ସାର୍।
ଶିକ୍ଷକମାନେ କେମିତି?
ବହୁତ ବଡ଼।
ଶିକ୍ଷୟିତ୍ରୀମାନେ ଭଲ ନାହିଁ?
ନାଇଁ ସାର୍, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଭଲ ସାର୍।
ନିଜର ପରିବାର ଭଳିଆ ଦେଖୁଛନ୍ତି?
ହଁ ସାର୍।
ଆଚ୍ଛା, ତମ ନାଁ କ'ଣ ବେଟା?
ମୋର ନାମ ହେଉଛି ସନଶିଲା ବତ୍ରା ସାର୍।
କୋଉଠୁ ଆସିଛ?
ବର୍ତ୍ତମାନ ପଢ଼ୁଛି, ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି। ମୁଁ ସାନଗୁମୁଣ୍ଡା ହାଇସ୍କୁଲରେ ଆସିଛି।
ଆସିଛନ୍ତି କି?
ହଁ ସାର୍।
ତ ଏଇଠି କେମିତି ଲାଗୁଛି?
ଏଠି ଭଲ ଲାଗୁଛି ସାର୍।
ଭଲ ଲାଗୁଛି?
ହଁ ସାର୍।
ଆଉ ନିଶ୍ଚିତ ଭାବରେ ଶିକ୍ଷକମାନେ ଏଠି ପାଠ ପଢ଼ାଉଛନ୍ତି, ସେମାନେ ଆପଣମାନଙ୍କୁ ଭଲ ବ୍ୟବହାର କରୁଛନ୍ତି। ଖାଇବା, ପିଇବା, ପିନ୍ଧିବା, ଚାଲିବା, ବୁଲିବା ସବୁ ପ୍ରକାର ବ୍ୟବସ୍ଥା ଅଛି।
ହଁ ସାର୍।
ଆପଣଙ୍କର ସେଇ ସ୍କୁଲ କେମିତି ଥିଲା?
ସେ ସ୍କୁଲରେ ବି ଭଲ ଥିଲା ସାର୍, ବଟ୍ ସେଇଠୁ ଏଠି ଟିକେ ଭଲ ଅଛି।
ମମତା ନାୟକ।
ମମତା ବେଟା, କୋଉଠୁ ଆସିଛ ତମେ?
ମୁଁ ଆଗରେ ଦଲେଗୁଡ଼ାରେ ପଢ଼ୁଥିଲି, ତାରପରେ ନାଇନ୍ଥ ଟେନ୍ଥ ନିସ୍ନାହାଣ୍ଡିରେ ପଢ଼ିଲି, ଏବେ ହାୟର ସେକେଣ୍ଡାରୀରେ ପଢ଼ୁଛି।
ଏଇଠି ଖାଇବାକୁ ଭଲ ଦଉନାହାନ୍ତି ପୁଣି?
ଦେଉଛନ୍ତି ସାର୍।
କ'ଣ କ'ଣ ଭଲ ଦଉନାହାନ୍ତି?
ସବୁ ଭଲ ଦେଉଛନ୍ତି।
ଭଲ ଦଉଛନ୍ତି ନା?
ହଁ।
ଧନ୍ୟବାଦ। ତମ ନାଁ କ'ଣ ବେଟା?
ହେମବତୀ ବତ୍ରା।
କୋଉଠୁ ଆସିଛ ତମେ?
କର୍ଚାମାଲ।
ଏଠି କେମିତି ଲାଗୁଛି?
ଭଲ ଲାଗୁଛି ସାର୍।
କୋଉଠି ପଢୁଥିଲ? କର୍ଚମାଲରେ ପଢୁଥିଲ?
ହଁ ସାର୍।
ଏବେ ଏଇଠି ଭଲ ଲାଗୁଛି?
ହଁ sir.
Okay, no problem, no problem. ତମକୁ କେମିତି ଲାଗୁଛି ବେଟା ତମକୁ?
ଭଲ ଲାଗୁଛି ସାର୍।
କ'ଣ ଭଲ ଲାଗୁଛି?
ଏଠିକାର ପରିବେଶ ଏଠି ସମସ୍ତେ ବଢ଼ିଆ ସାର୍।
ଭଲ ଅଛି?
ଗୋଟେ ପରିବାର ଭଳିଆ ଅଛି ସାର୍।
ପରିବାର ଭଳିଆ ଲାଗୁଛି?
ହଁ ସାର୍।
ଖାଇବା, ପିଇବା, ପିନ୍ଧିବା?
ସବୁ ଭଲ ଅଛି ସାର୍।
ବହୁତ ବଢ଼ିଆ। ଝିଅମାନେ ଏଇଠି, ଏ ଦିଟା ଝିଅ ଠିଆ ହେଲ, ତିନିଟା ପାଟିକିରି। କୋଉଠୁ ଆସିଲ ତମେ? କେତେ ପଢୁଛ ଏବେ? ତମେ ଏଇ ଡ୍ରେସ୍ କ'ଣ ପିନ୍ଧିଛ? କ'ଣ କି ଡାନ୍ସ କରୁଛ? ଫୋକ୍ ଡ୍ୟାନ୍ସ, ମାନେ ଗାଉଁଲି ନୃତ୍ୟ। ଆପଣଙ୍କ ନାଁଟା? ଇନ୍ଦୁ ମାଝୀ। ଆପଣ କୋଉଠୁ ଆସିଲେ? ଏଠି କେମିତି ଲାଗୁଛି?